ଭାଲୁ ବଞ୍ଚାଇଲା ଜୀବନ। ସାଧାରଣତଃ ସମସ୍ତେ ଜାଣନ୍ତି ଭାଲୁ ଏକ ଭୟଙ୍କର ପ୍ରାଣୀ। ସେ ମଣିଷକୁ ଚାଟିଦେଲେ ମଣିଷ ଶରୀର କ୍ଷତ ହେବା ସହ ବେଳେବେଳେ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ। କିନ୍ତୁ ସବୁବେଳେ ଭାଲୁ ଯେ ମଣିଷ ପାଇଁ ବିପଦ ଅଟେ ତାହା ଭାବିବା ଭୁଲ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଆମେରିକାରେ। ଆମେରିକାର ଏଭଳି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଘଟଣାଟି ହେଉଛି ଆମେରିକାର ଉତ୍ତର କୌରୋଲିନାରେ ରହୁଥିବା ୩ ବର୍ଷୀୟ ବାଳକ କୌସି ହାତୱେ ନିଜ ଦୁଇ ଭାଇ ଭଉଣୀଙ୍କ ସହ ନିଜ ଘର ପଛପଟେ ଖେଳୁଥିଲା। ହଠାତ୍ ପାଗ ବଦଳିବା ସହ ଜୋରରେ ବରଫ ବର୍ଷା ଆରମ୍ଭ ହୋଇଗଲା। ବରଫ ବର୍ଷା ଆରମ୍ଭ ହେବା ପରେ କୌସିର ଭାଇ ଭଉଣୀ ଆସିଗଲେ ସତ, ହେଲେ କୌସି କେଉଁଠାରେ ହଜିଗଲା। ଘର ଲୋକ ବହୁତ ଖୋଜାଖୋଜି କଲା ପରେ କୌସି ନ ମିଳିବାରୁ ସେମାନେ ଏ ବିଷୟରେ ପୋଲିସକୁ ଜଣାଇଲେ। ୨ ଦିନ ଯାଏଁ ପୋଲିସ ଓ ଘର ଲୋକ ମିଶି ଖୋଜାଖୋଜି କଲେ। ଏପରିକି FBI drone ମାଧ୍ୟମରେ ମଧ୍ୟ ସର୍ଚ୍ଚ ଅପରେସନ କରାଗଲା, କିନ୍ତୁ କୌଣସି ଖବର ମିଳିନଥିଲା। ଏହାପରେ ପୁଣି ବର୍ଷା ପବନ ଜୋରରେ ଆରମ୍ଭ ହୋଇଗଲା। ଫଳରେ ଅନୁସନ୍ଧାନକୁ ସେଇଠାରେ ହିଁ ରୋକିବାକୁ ପଡ଼ିଲା। ଏପରିକି ୨ ଦିନ ପଳାଇଥିଲେ ମଧ୍ୟ କୌସିର କୌଣସି ପତା ମିଳିନଥିଲା। ପରିବାର ଲୋକ ଚିନ୍ତାରେ ପଡ଼ିଗଲେ। ତୃତୀୟ ଦିନ ଗ୍ରାମ ଲୋକେ କୌଣସି ପିଲାର କାନ୍ଦିବାର ସ୍ୱର ଶୁଣିଲେ। ଗ୍ରାମ ଲୋକ ଏ ବିଷୟରେ ପୋଲିସକୁ ଅବଗତ କରାଇଲେ। ଏହାପରେ ସେ ସ୍ଥାନର ସନ୍ଧାନ ଆରମ୍ଭ କରାଯାଇ ପିଲାଟିକୁ ଉଦ୍ଧାର କରାଗଲା ଏବଂ ସେ ପିଲାଟି କୌସି ହିଁ ଥିଲା। ୨ ଦିନ ଯାଏଁ ପିଲାଟି ଭାଲୁ ପାଖରେ ଥିବା ନିଜ ମାତାପିତାଙ୍କୁ ଜଣାଇଥିଲା। ଏତେ ବଡ଼ ତୁଷାରପାତ ଓ ବର୍ଷା ପବନରେ ପିଲାଟି କିପରି ସୁରକ୍ଷିତ ଭାବେ ଭାଲୁ ପାଖରେ ରହିପାରିଲା ତାହା ସମସ୍ତଙ୍କୁ ଚକିତ କରିଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି ସମସ୍ତେ କହିବାକୁ ଲାଗିଲେ। Bureau report, NS Odia.